ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା 23 ତାରିଖରେ ଆମର ସରସ୍ୱତୀ ପୂଜା, ଯାହାକୁ କି ବସନ୍ତ ପଞ୍ଚମୀ ବୋଲି କୁହାଯାଏ ଏବଂ ମାଘ ଶୁକ୍ଳ ପଞ୍ଚମୀ ବୋଲି କୁହାଯାଏ, ସେଇ ତିଥିରେ ବହୁତ କିଛି ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ଘଟୁଛି ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ଗ୍ରହମାନଙ୍କର ଗୋଟେ ବିଶେଷ ତିଥି ନିଶ୍ଚିତ ଭାବରେ ରହିଥାଏ। ସେ ଆମ ଜୀବନ ଉପରେ କିଛିଟା ମାତ୍ରାରେ ସୂକ୍ଷ୍ମ ଭାବରେ ହେଉ, ସ୍ଥୂଳ ଭାବରେ ହେଉ, ନିଶ୍ଚିତ ଭାବରେ ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ। ସେ ମଧ୍ୟ ଆପଣଙ୍କ ରାଶିରେ ପଡ଼ିବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଯିଏକି ଆମର କଳାର ଦେବୀ, ଧନର ଦେବୀ ମଧ୍ୟ ଏବଂ ସଙ୍ଗୀତର ଦେବୀ ମଧ୍ୟ ଏବଂ ବିଦ୍ୟାର ଦେବୀ। ବହୁତ କମ୍ ଲୋକ ଜାଣିଥାନ୍ତି, ସରସ୍ୱତୀ ହେଉଛନ୍ତି ଧନର ମଧ୍ୟ ଦେବୀ। କେମିତି? ସେ ହେଉଛନ୍ତି ବିଷ୍ଣୁଙ୍କର ମଧ୍ୟ ପତ୍ନୀ, ଲକ୍ଷ୍ମୀ ପତ୍ନୀ ଏବଂ ସରସ୍ୱତୀ ମଧ୍ୟ ବିଷ୍ଣୁଙ୍କର ପାଟରାଣୀ। ତେଣୁକରି ତାଙ୍କ ହାତରେ ବହୁତ କିଛି ଘଟିଥାଏ ଏବଂ ସେ ବସନ୍ତ ପଞ୍ଚମୀ, ଶୁକ୍ଳ ମାଘ ପଞ୍ଚମୀରେ ବହୁତ କିଛି ଗ୍ରହମାନଙ୍କର ସଂଯୋଗ ମଧ୍ୟ ଘଟିଥାଏ, ଯେଉଁଟାକି ଆମ ଜୀବନ ଉପରେ ନବଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ଆମେ ସେ ବିଷୟରେ ଚର୍ଚ୍ଚା କରିବା। ଆମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସେ ସ୍ୱାସ୍ଥ୍ୟ ସମ୍ପର୍କରେ ହେଉ, ଆମର କର୍ମ ସମ୍ପର୍କରେ ହେଉ, ଆମର ଭାଗ୍ୟ ସମ୍ପର୍କରେ ହେଉ, ଆମର ବିଦ୍ୟା ସମ୍ପର୍କରେ ହେଉ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ, ପାରିବାରିକ ସମସ୍ୟା କେମିତି ଦୂରୀଭୂତ ହେବ, କି କ'ଣ ପଜିଟିଭ୍ ରହୁଛି, କ'ଣ ନେଗେଟିଭ୍ ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ କ'ଣ ପରିବର୍ତ୍ତନ ଘଟିବ କିମ୍ବା କ'ଣ ନେଗେଟିଭିଟି ଆସିବ, ଅଚୂକ ଉପାୟ ମଧ୍ୟ ମୁଁ କହିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭାବରେ ଜାଣିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବିଛା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି ଆପଣଙ୍କର କିପରି ରହିଛି ଏବଂ କେଉଁଠି ଅଛନ୍ତି ଏବଂ କ'ଣ ପ୍ରଭାବ ମଧ୍ୟ ଦେଉଛନ୍ତି। କାରଣ ଆମ ଜୀବନରେ ଯାହା ବି କିଛି ଘଟୁଥାଏ, ଯେକୌଣସି କ୍ଷେତ୍ରରେ ଯାହା ବି ଘଟୁଛି, ସେ ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟୁଛି, ନବଗ୍ରହଙ୍କ ସ୍ଥିତି ଯୋଗୁଁ ହିଁ ଘଟିଥାଏ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି, ବିଛା ରାଶିର ସ୍ୱାମୀ ହେଉଛନ୍ତି, ଅଧିପତି ହେଉଛନ୍ତି ମଙ୍ଗଳ। ସେ ଅଛନ୍ତି ତୃତୀୟ ଗୃହରେ ଏବଂ ସେଇ ତୃତୀୟ ଗୃହରେ ଚାରି ଗ୍ରହୀ ଯୋଗ ବନଉଛି। ସୂର୍ଯ୍ୟ ମଧ୍ୟ ଅଛନ୍ତି, ବୁଧ ଅଛନ୍ତି, ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ଦେବଗୁରୁ ବୃହସ୍ପତି ଅଛନ୍ତି ଅଷ୍ଟମରେ, କେତୁ ଅବସ୍ଥାନ କରିଛନ୍ତି ଆପଣ କର୍ମସ୍ଥାନରେ ଦଶମରେ, ଶନି ବିରାଜମାନ ଅଛନ୍ତି ଆପଣଙ୍କର ପଞ୍ଚମରେ, ରାହୁ ଅବସ୍ଥାନ କରିଛନ୍ତି ଚତୁର୍ଥ ଗୃହରେ। ତେଣୁକରି ଆପଣ ପ୍ରଥମେ ଜାଣିନେବା ଆପଣଙ୍କ ନିଜ ବିଷୟରେ। ପ୍ରଥମ ଗୃହ ଦେଖାଯାଇଥାଏ ନିଜ ବିଷୟରେ, ନିଜର ସାହସ ବିଷୟରେ, ନିଜର ପରାକ୍ରମ ବିଷୟରେ, ନିଜର ସ୍ୱାସ୍ଥ୍ୟ ବିଷୟରେ, ଶରୀର ବିଷୟରେ। ତେଣୁ ଏଠି ପ୍ରଥମ ଗୃହର ସ୍ୱାମୀ ମଙ୍ଗଳ ତୃତୀୟ ଘରେ ଅବସ୍ଥାନ କରିଛନ୍ତି, ପୁଣି ଉଚ୍ଚସ୍ଥ ହୋଇକି ବସିଛନ୍ତି। ଚତୁର୍ଥ ଗୃହକୁ ଆସିଯିବେ 23 ତାରିଖ ପରେ। ଦେବଗୁରୁ ବୃହସ୍ପତି ଅଛନ୍ତି ଅଷ୍ଟମରେ, ଠିକ୍ ଅଛି। ପଞ୍ଚମରେ ଶନି ଅଛନ୍ତି। ଦେବଗୁରୁ ବୃହସ୍ପତି ଅଷ୍ଟମରେ ମାନେ ଏଠି ଆପଣଙ୍କର କିଛି, କାହିଁକିନା ଚର୍ବିର କାରକ ହୋଇଥାନ୍ତି ଦେବଗୁରୁ ବୃହସ୍ପତି, ଫ୍ୟାଟ୍ର କାରଣ ହୋଇଥାନ୍ତି। ତେଣୁକରି ଫ୍ୟାଟ୍ ବଢ଼ିବାର ସମ୍ଭାବନା ଦେଖାଯାଉଛି, କାହିଁକିନା ଫିଫ୍ଥ ଲର୍ଡ଼ ଦେବଗୁରୁ ବୃହସ୍ପତି ଅଷ୍ଟମରେ ବସିଛନ୍ତି। ତେଣୁ ଦେବଗୁରୁ ବୃହସ୍ପତି ହେଉଛନ୍ତି ଚର୍ବିର କାରକ, ଲିଭରର କାରକ। ଏଠି ଲିଭର ଜନିତ ସମସ୍ୟା କିମ୍ବା ବଦହଜମି ସମସ୍ୟା କିମ୍ବା ଦାନ୍ତ ସମସ୍ୟା କେବେ କେବେ ଦେଖାଯିବେ। କେବଳ ଏ ମାସ ନୁହେଁ, କେବଳ ମେ ପର୍ଯ୍ୟନ୍ତ। ମେ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଯେଉଁ ବିଷୟରେ କହିଲେ, ଆପଣଙ୍କର ସମୟ ସମୟରେ ଦାନ୍ତ ବିନ୍ଧା ଭଳି ହେବା କିମ୍ବା ବଦହଜମି ହେବା, ଲିଭର ଭଳି ସମସ୍ୟା, ଚର୍ବିର କାରକ, ଫ୍ୟାଟ୍ ବଢ଼ିବା, ଏସବୁ ଉପରେ, ଖାଇବା ପିଇବା ଉପରେ ଖାସ କରିକି ଆପଣ ଧ୍ୟାନ ଦେବାକୁ ପଡ଼ିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ, ଶିକ୍ଷାର ମାନ କିପରି ରହିବ। ପଞ୍ଚମ ଗୃହ ଦେଖାଯାଇଥାଏ ଶିକ୍ଷା ବିଷୟରେ। ଏହି ପଞ୍ଚମ ଗୃହ ଦେଖାଯାଇଥାଏ ଲଭ୍ ରିଲେସନ୍ ସମ୍ପର୍କରେ। ଏହି ପଞ୍ଚମ ଗୃହରୁ ଆମେ ସନ୍ତାନ ଭାବ ମଧ୍ୟ ଜାଣିପାରିଥାଉ। ତେଣୁକରି ପଞ୍ଚମରେ ଏଠି ଶନି ବସିଛନ୍ତି। ଶନି ଯେଉଁ ଗୃହରେ ବସିଥାନ୍ତି ନା, ସେ ଗୃହ ଅଧିକ ପରିଶ୍ରମ ନିଶ୍ଚିତ ଭାବରେ କରାଇଥାନ୍ତି, ଆକ୍ଟିଭ ମଧ୍ୟ କରାଇଥାନ୍ତି ଏବଂ ପରିଶ୍ରମର ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଅଧିକ ଆପଣ ଭାବିଥାନ୍ତି ସେ ବିଷୟରେ। ତେଣୁକରି ଯେ ଆପଣ ବସିଛନ୍ତି ନା, ବିଦ୍ୟାର୍ଥୀମାନେ ନିଜକୁ ନିଜର ପାଠପଢ଼ାକୁ ନେଇକି ଏଠି ସିରିୟସ୍ ହେଇଯିବେ। ଏଠି ଭାବିବେ ନିଜ ଲାଇଫରେ କ'ଣ କରିବି, କେମିତି କଲେ କ'ଣ ଆଗକୁ ବଢ଼ିବି, ପଢ଼ା ସମ୍ବନ୍ଧୀୟ କୌଣସି ଆଡ଼ମିସନ୍ ନେବି କି, କୌଣସି କାହାକୁ ସଜେସନ୍ ନେବି କି, ଆପଣଙ୍କର ବହୁତ କିଛି ଅଧିକ ଭାବିବେ ନିଶ୍ଚୟ। କାହିଁକି ନା ଏଠି ଆପଣ ବସନ୍ତୁନି, ଏଠି ବସି ବି ପାରିବେ ନାହିଁ, ଯେହେତୁ ଶନି ଅଛନ୍ତି। ତେଣୁ ଏଠି ଷ୍ଟଡି ସମ୍ବନ୍ଧୀୟ ଆପଣଙ୍କର ପରିଶ୍ରମ ରହିବ। ଆପଣ ଲେଜି ରୁହନ୍ତୁ ନାହିଁ, ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ ନିଶ୍ଚୟ। ପରିଶ୍ରମ କରନ୍ତୁ ନିଶ୍ଚିତ ଭାବରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ। ଏଠି ପଞ୍ଚମରେ ମୁଁ ଯେମିତି କହିଲି ଶନି ଅଛନ୍ତି, ତେଣୁ ସାମ୍ନାବାଲା, ଶନି ଯେତେବେଳେ ରହନ୍ତି ନା, ତେଣୁ ସାମ୍ନାବାଲା ଆପଣ ଯାହା ସାଙ୍ଗେ ରିଲେସନରେ ଅଛନ୍ତି ସେ ବହୁତ ଜିଦ୍ ରହିବେ, ଅଡ଼ିଏଲ ସ୍ୱଭାବ ରହିବେ, ଏକାକୀ ରହିବାକୁ ପସନ୍ଦ କରିବେ ଏବଂ ବହୁତ ବ୍ୟସ୍ତତା ଭିତରେ ମଧ୍ୟ କଟିବ, ଯେଉଁଟାକି ଆପଣଙ୍କ ରିଲେସନରେ ପ୍ରଭାବ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ତ ବହୁତ ଭଲ ରହିବ, ତଥାପି ହଠାତ୍ କିଛି ସମୟରେ ସାମାନ୍ୟ କଥାରେ, ମାନେ କିଛି କଥା ନଥିବ, କଥା ଏମିତି ହେବ କି କଥାଟା ଅଧିକ ସମୟ ପର୍ଯ୍ୟନ୍ତ ବିଗିଡ଼ି ଯାଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। କାରଣ ଆର କାହିଁକି ନା ପଞ୍ଚମର ସ୍ୱାମୀ ଦେବଗୁରୁ ବୃହସ୍ପତି ଅଷ୍ଟମ ଘରେ ଅଛନ୍ତି, ତେଣୁ ଏଠି ଧ୍ୟାନ ରଖିବାକୁ ପଡ଼ିବ। ନିଜ ଭିତରେ କୋର୍ଡ଼ିନେସନ୍ ବଜାୟ ରଖନ୍ତୁ, ସାମାନ୍ୟ କଥାରେ ନ ରାଗିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ମ୍ୟାରେଡ୍ ଲାଇଫ୍। ଦାମ୍ପତ୍ୟ ଜୀବନ ଗୃହ ଏଠି ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ ଏଠି ମ୍ୟାରେଡ୍ ଲାଇଫ୍ ଭଲ ହିଁ ଦେଖାଯାଉଛି। କାହିଁକି ଏମିତି କହିଲି? କାହିଁକି ନା ଶୁକ୍ର ଏବଂ ମଙ୍ଗଳ ଏକା ସାଙ୍ଗରେ ତୃତୀୟରେ ଅଛନ୍ତି। ପରେ ଶୁକ୍ର ଏଠି ଚତୁର୍ଥକୁ ପ୍ରବେଶ କରିବେ। ତେଣୁ ଏଠି ଚତୁର୍ଥ ଗୃହ ହୋଇଥାଏ ଆମର ସୁଖର କାରଣ ହୋଇଥାନ୍ତି, ହାପିନେସ୍ର ଗୃହ ହୋଇଥାଏ। ତେଣୁ ଏଠି ଲାଇଫ୍ ପାର୍ଟନର ସାଙ୍ଗରେ ମିଶି କିଛି ଟ୍ରାଭେଲ୍ ନିଶ୍ଚିତ ଭାବରେ ଦେଖାଯାଉଛି। ସେ ପାଖ ଜାଗା ହେଉ, ଦୂର ଯାତ୍ରା ହେଉ, କିଛି ନା କିଛି ଏଠି ଟ୍ରାଭେଲ୍ ଯୋଗ ରହୁଛି କିମ୍ବା ପ୍ରପର୍ଟି ସମ୍ବନ୍ଧୀୟ ନେଇକି କିଛି ନା କିଛି କରିପାରନ୍ତି। ଦୁଇ ଜଣ ମିଶିକି କିଛି ନା କିଛି ଏଠି ବିଜନେସ୍ରେ ମଧ୍ୟ ମନ ବଳେଇ ପାରନ୍ତି। ଆପଣଙ୍କ ମନକୁ ଆସିବ ହଠାତ୍ କି ମୁଁ ଚାକିରିରୁ ବିରକ୍ତ ହେଇଗଲାଣି, ମୁଁ ଲାଇଫ୍ ପାର୍ଟନର ସାଙ୍ଗରେ ମିଶି, ଆପଣଙ୍କ ସ୍ତ୍ରୀ ସାଙ୍ଗରେ ମିଶି କିମ୍ବା ସ୍ୱାମୀ ସାଙ୍ଗରେ ମିଶି କିଛି ନା କିଛି ବିଜନେସ୍କୁ ଆଗକୁ ବଢ଼ାଇବାକୁ ମଧ୍ୟ ଆପଣ ଚେଷ୍ଟା କରିବେ। କିଛି ନୂଆ ଆଇଡ଼ିଆ ଆସିବ ମନକୁ। 6 ଫେବୃଆରୀରୁ 21 ଫେବୃଆରୀ ଭିତରେ ସାମାନ୍ୟ ଏଠି ମାନେ ବିଶେଷ ନୁହଁ, ନର୍ମାଲ କିଛି ମୁଡ୍ ନେଚର କାରଣରୁ କିମ୍ବା ଆପଣଙ୍କ ଜିଦ୍ କାରଣରୁ ସମୟ ସମୟରେ ଏଠି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇପାରେ। ଆପଣ ଧ୍ୟାନ ରଖିବାକୁ ପଡ଼ିବ, ଖାସ୍ କରିକି 6 ଫେବୃଆରୀରୁ 21 ଫେବୃଆରୀ ଭିତରେ। ବାକି ଓଭରଅଲ୍ ମ୍ୟାରେଡ୍ ଲାଇଫ୍ ଆପଣଙ୍କର ଏଠି 90% ଭଲ ହିଁ ଅଛି। ବାକି 10% ଆପଣଙ୍କ ଜିଦ୍ କାରଣରୁ, ଆପଣଙ୍କ ଟେନସନ୍ କାରଣରୁ କିଛି କିଛି ସାମାନ୍ୟତମ ଝଗଡ଼ାଝାଟି ହେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ବିଷୟରେ। ପରେ କ୍ୟାରିୟର ବିଷୟରେ କହିବି, ଯେଉଁମାନେ ଜବ୍ କରିନାହାନ୍ତି କେବେ ପାଇବେ, ଏବଂ ପରେ ବାଣିଜ୍ୟ ବିଷୟରେ ମଧ୍ୟ, ବିଜନେସ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ। ଏଠି ନାଇନ୍ଥ ଲର୍ଡ଼ ଯିଏକି ଆପଣ ଚନ୍ଦ୍ରମା, ଆଉ ଚନ୍ଦ୍ରମା ସବୁବେଳେ ଚଳଚଞ୍ଚଳ ହିଁ ରହନ୍ତି। ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି, କାରଣ ଲଗ୍ନର ସ୍ୱାମୀ ମଙ୍ଗଳ ଭାଗ୍ୟ ସ୍ଥାନକୁ ଉଚ୍ଚସ୍ଥ ହୋଇକି ଦେଖୁଛନ୍ତି 23 ଫେବୃଆରୀ ପର୍ଯ୍ୟନ୍ତ। ତେଣୁ ଏଠି ଶୁକ୍ର ବୁଧଙ୍କର କନେକ୍ସନ ମଧ୍ୟ ବହୁତ ଭଲ ଅଛି, କାହିଁକିନା ଶୁକ୍ର ବୁଧଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି ଭାଗ୍ୟ କ୍ଷେତ୍ରକୁ। କୌଣସି ପାପ ଗ୍ରହଙ୍କର ଦୃଷ୍ଟି ନାହିଁ। ଭାଗ୍ୟ ପୁରା ସପୋର୍ଟ ରହିଛି। ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଗୃହ ନିର୍ମାଣ କାର୍ଯ୍ୟ ହେଉ, ଆପଣ କରନ୍ତୁ, ଷ୍ଟାର୍ଟିଂରୁ ହିଁ କରନ୍ତୁ, ଆପଣଙ୍କ ପାଇଁ ବେଟର ଅଛି। ଖାସ୍ କରିକି 23-24 ଫେବୃଆରୀ ପର୍ଯ୍ୟନ୍ତ ବହୁତ ବଢ଼ିଆ ରହୁଛି। ଆପଣ କିଛି ବି ସେଲ୍ ହଉ, ପରଚେସ୍ ହଉ, ଜମି ସମ୍ବନ୍ଧୀୟ କାର୍ଯ୍ୟ ହଉ, ଆପଣ କରିନିଅନ୍ତୁ, କିନ୍ତୁ ଷ୍ଟେବୁଲ୍ ହେଇକି କରନ୍ତୁ। ଆପଣଙ୍କ ମନକୁ ଯାହା ଆସୁଛି ଏକାଗ୍ର ଚିତ୍ତ ହେଇକି କରନ୍ତୁ, କାରଣ ଏଠି ଡାଇଭର୍ଟ ହୁଅନ୍ତୁ ନାହିଁ। ଯେହେତୁ ଆପଣଙ୍କର ଭାଗ୍ୟର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ଆପଣ ସବୁବେଳେ ଚଳଚଞ୍ଚଳ ମନୋଭାବନା ରଖିବେ। ତେଣୁକରି ଯାହା ବି ଚିନ୍ତା କରୁଛନ୍ତି, ବହୁତ ଭଲ ସଜେସନ୍ ନେଇକି କରନ୍ତୁ ଏବଂ ଭଲ ଡିସିସନ୍ ନେଇକି ଆପଣ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମାଧି ସ୍ୱାମୀ ଏଠି କେନ୍ଦ୍ରରେ ଅଛନ୍ତି, ତେଣୁକରି କେତୁ ଅଛନ୍ତି। କେତୁ ହେଉଛନ୍ତି ଗୋଟେ ଅତୃପ୍ତ ଆତ୍ମା, ଡିସ୍ଆଟାଚ୍ ପ୍ଲାନେଟ୍, ମାନେ ସେ ସବୁବେଳେ ଅସନ୍ତୁଷ୍ଟ ପ୍ଲାନେଟ୍ ହେଇଥାନ୍ତି। ଆପଣ ଯାହା ବି ଯେଉଁଠି ବି ଅଛନ୍ତି, ଯାହା ବି କରୁଛନ୍ତି, ସବୁବେଳେ ମନୋଭାବନା ଅସନ୍ତୁଷ୍ଟି ପ୍ରକାଶ ପାଇବ, କାହିଁକିନା ଆଶା ଅଧିକ ରହିଯାଇଥାଏ ନା ଏ ସମୟରେ।
କି ମୁଁ ଏଇଟା କରିଥିଲେ ସେଇଟା ଭଲ ହେଇଥାନ୍ତା କି ଆଉ ଟିକେ କଲେ ବେଟର୍ ହେବ କି, ସବୁବେଳେ ଦୁଃଖୀ ରହିବେ। ଆପଣ ଯାହା ବି କରୁଛନ୍ତି ଭଲ ହେଉଥିବ, କିନ୍ତୁ ଆପଣଙ୍କ ମନକୁ ସବୁବେଳେ ସ୍ୟାଡ୍ ରହିବ, ଦୁଃଖୀ ରହିବେ କି ମୋ ସାଙ୍ଗରେ କାହିଁ ଏମିତି ହେଉଛି କି ସାମ୍ନାବାଲା କାହିଁକି ମୋତେ କହିଲା। ଆପଣ ଭଲ ଥିଲେ ବି ଆପଣଙ୍କୁ ସେମିତି ଲାଗିବ। ଖାସ୍ କରିକି 13 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ତାପରେ ଯେତେବେଳେ ସୂର୍ଯ୍ୟ ନିଜ ଗୃହକୁ ଦେଖିବେ, କ୍ୟାରିୟର ସ୍ଥାନକୁ ଦେଖିବେ, ତାହେଲେ ଆପଣଙ୍କୁ ବେଟର ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ। ତା ସଙ୍ଗେ ସଙ୍ଗେ ସୂର୍ଯ୍ୟ ମଧ୍ୟ ଦେଖିବେ ନା, ତେଣୁ ଆପଣଙ୍କୁ କନଫିଡେଣ୍ଟ ଆସିବ, ସାହସ ଆସିବ, ପରାକ୍ରମ ଆସିବ। ମଙ୍ଗଳ ବି ଦେଖିବେ, ତେଣୁ ଏଠି 13 ଫେବୃଆରୀ ପରେ ବେଟର ଦେଖାଯାଉଛି ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍ ସମ୍ପର୍କରେ, ବାଣିଜ୍ୟ ସମ୍ପର୍କରେ। ହଁ, ଯେଉଁମାନେ ଜବ୍ ପାଇନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଏଠି ଭଲ ଅଛି। ଖାସ୍ କରିକି ମୁଁ ଯେମିତି କହିଲି, 13 ଫେବୃଆରୀ ପରେ ଆପଣଙ୍କୁ ବହୁତ ଅଧିକ ପସିବିଲିଟି ରହୁଛି। ଏଫୋର୍ଟ ଦିଅନ୍ତୁ, ବହୁତ ବଢ଼ିଆ ଜବ୍ ମିଳିବାର ଚାନ୍ସେସ୍ ବହୁତ ଅଧିକା ରହୁଛି ଏ ସମୟରେ। ଏଠି ବିଜନେସକୁ ନେଇକି ମଧ୍ୟ ଏଠି ଭଲ ଅଛି। କାରଣ ହେଉଛନ୍ତି ବୁଧ ଶୁକ୍ର ଚତୁର୍ଥ ଗୃହରେ କେନ୍ଦ୍ରକୁ ଆସିଯିବେ, ତେଣୁ ଏଠି ସୁଖ ମିଳିବାର, ହାପିନେସ୍ ମିଳିବାର ବହୁତ ଅଧିକ ଚାନ୍ସେସ୍ ନିଶ୍ଚିତ ଭାବରେ ଦେଖାଯାଉଛି। କୌଣସି ପ୍ରକାର ଆପଣ ଯଦି ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଥାନ୍ତି କିମ୍ବା ସେଇଭଳି ବିଜନେସ୍ କରୁଥାନ୍ତି କିମ୍ବା କମ୍ପ୍ୟୁଟର ସମ୍ବନ୍ଧୀୟ ଯଦି ବିଜନେସ୍ କରୁଥାନ୍ତି କିମ୍ବା ଅନଲାଇନ୍ କିଛି ନା କିଛି ବିଜନେସ୍ କରୁଥାନ୍ତି, ଡେଲି ଇନକମ୍ ଏଠି ଭଲ ହେବାର ଚାନ୍ସେସ୍ ଅଛି। ଏଠି ଚନ୍ଦ୍ରମା ଯେହେତୁ ଏଠି ଭଲ ସ୍ଥାନରେ ଅଛନ୍ତି, ତେଣୁକରି ଆପଣଙ୍କୁ କିଛି ନା କିଛି ବିଜନେସ୍ରେ ଆପଣଙ୍କୁ ଅଗ୍ରଗତି ଦେଖିବା ପାଇଁ ମିଳିବ ନିଶ୍ଚୟ। ଉପାୟ ପ୍ରତିକାର କ'ଣ କରିବେ? ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ, ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଚନ୍ଦ୍ରମା ହେଉଛନ୍ତି ଭାଗ୍ୟର ସ୍ୱାମୀ, ତେଣୁକରି ଆପଣ ଚନ୍ଦ୍ରମାଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ବୁଧଙ୍କ ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କଲେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।